ବର୍ଷ ପରେ ମିଥୁନରେ ବୁଧ ଏବଂ ବୃହସ୍ପତିଙ୍କ ମିଳନ। ବୁଧ ଏବଂ ବୃହସ୍ପତି ଆଣିଦେବେ ସୁବର୍ଣ୍ଣ ସୁଯୋଗ। ଖୋଲିବ ଧନର ଦ୍ୱାର, ଭରିଯିବ ବ୍ୟାଙ୍କ ବାଲାନ୍ସ। ଏହି ଚାରି ରାଶିଙ୍କ ଉପରେ କୁବେରଙ୍କ ଅପାର କୃପା। ଯାହା ଚାହିଁବେ ତାହା ମିଳିବ, ରାଜା ଭଳି ଜୀବନ କଟିବ। ଅନେକ ଦିନ ପରେ ପଡ଼ିଲା କୁବେରଙ୍କ କୃପା ଦୃଷ୍ଟି। ଦୁଃଖ ଜଞ୍ଜାଳର ଦିନ ଦୂରେଇ ଯାଇ ମିଳିଲା ଅପାର ସୁଖ ସମୃଦ୍ଧି। କାରଣ ଗ୍ରହମାନଙ୍କର ରାଜା ବୁଧ 6 ଜୁନ ଶୁକ୍ରବାର ଦିନ ମିଥୁନରେ ଗୋଚର କରିବାକୁ ଯାଉଛନ୍ତି ଏବଂ ଏହି ରାଶିରେ ପୂର୍ବରୁ ଦେବତାଙ୍କ ଗୁରୁ ବୃହସ୍ପତି ଉପସ୍ଥିତ ରହିଛନ୍ତି। 12 ବର୍ଷ ପରେ ବୁଧ ଏବଂ ବୃହସ୍ପତି ମିଥୁନରେ ମିଳନ କରୁଛନ୍ତି। ବୃହସ୍ପତି ପ୍ରାୟ 12 ବର୍ଷ ପାଇଁ ଗୋଟିଏ ରାଶିରେ ରୁହନ୍ତି। ତେଣୁ ବୃହସ୍ପତିଙ୍କୁ ସମାନ ରାଶିକୁ ଫେରିବାକୁ 12 ବର୍ଷ ସମୟ ଲାଗିଥାଏ। ଗୋଟିଏ ପଟେ ଯେତେବେଳେ ବୁଧ ନିଜ ରାଶି ମିଥୁନରେ ଗୋଚର କରି ଭାଦ୍ର ରାଜଯୋଗ ସୃଷ୍ଟି କରୁଛନ୍ତି, ସେପଟେ ସେହି ରାଶିରେ ବୃହସ୍ପତି ସହିତ ସଂଯୋଗ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ତୁଳା ସମେତ ଚାରୋଟି ରାଶିକୁ ବହୁତ ଲାଭ ମିଳିବ। ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ବିଦେଶ ଭ୍ରମଣର ସଂଯୋଗ ମଧ୍ୟ ଅଛି। ମିଥୁନ, ବୁଧ ଏବଂ ବୃହସ୍ପତିଙ୍କ ସଂଯୋଗ ଏହି ରାଶିରେ ସୃଷ୍ଟି ହେବାକୁ ଯାଉଛି। ଏହା ବେଶ ଲାଭଦାୟକ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଅଫିସରେ ଅନୁକୂଳ ଫଳାଫଳ ମିଳିବ। ନୂତନ ଚାକିରି ପ୍ରସ୍ତାବ ମିଳିପାରେ। ଯଦି ଆପଣ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ସଫଳ ହେବେ। ବ୍ୟବସାୟୀଙ୍କ ପାଇଁ ଭାଗ୍ୟ ଖୋଲିବ। ଭାଗ୍ୟବାନ ହେବେ ଏବଂ ଭଲ ରୋଜଗାର କରିବେ। ଯଦି କିଛି କୋର୍ଟ ମାମଲାରେ ଫସିଛନ୍ତି, ତେବେ ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କୁ ଏହି ଚିନ୍ତାରୁ ଦୂର କରିବ। କନ୍ୟା, ବୁଧ ଆପଣଙ୍କ ରାଶିର କର୍ତ୍ତା ଏବଂ ବୃହସ୍ପତି ଓ ବୁଧଙ୍କ ସଂଯୋଗ ଶୁଭ ପ୍ରଭାବ ଯୋଗୁଁ ଆପଣ କୌଣସି ସମ୍ପତ୍ତିର ମାଲିକ ହୋଇପାରିବେ। ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତେବେ ବୃହସ୍ପତି ଏବଂ ବୁଧଙ୍କ ଶୁଭ ପ୍ରଭାବ ଯୋଗୁଁ ଶୀଘ୍ର ଏକ ଘର କିମ୍ବା ଫ୍ଲାଟ୍ କିଣିପାରିବେ। ଏହା ବ୍ୟତୀତ ଆପଣ କାମରେ ଦ୍ରୁତ ଗତିରେ ଅଗ୍ରଗତି କରିବେ ଏବଂ ସଫଳତା ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ଜୁନ୍ ମାସରେ ଭଲ ମୂଲ୍ୟାଙ୍କନ ପାଇପାରିବେ। ବୃହସ୍ପତି ଏବଂ ବୁଧଙ୍କ ଶୁଭ ପ୍ରଭାବ ଯୋଗୁଁ କନ୍ୟା ରାଶିର ଲୋକମାନେ ଆର୍ଥିକ ଦୃଷ୍ଟିରୁ ଭାଗ୍ୟବାନ ହେବେ। ଧନୀ ହେବାର ସୁଯୋଗ ରହିଥିବାରୁ ପ୍ରଚୁର ଅର୍ଥ ରୋଜଗାର କରିପାରିବେ। ଧନୁରାଶି, ବୃହସ୍ପତି ଓ ବୁଧଙ୍କ ସଂଯୋଗ ହେତୁ ଭାଗ୍ୟ ଧନୁରାଶିର ସାଥ ହେବ। ଏହି ରାଶିର ବ୍ୟବସାୟୀମାନେ ଶୁଭଫଳ ପାଇପାରିବେ। ବ୍ୟବସାୟରେ ଅଧିକ ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ଭଲ ଲାଭ ମିଳିବ। କର୍ମଜୀବୀ ଲୋକଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଆପଣଙ୍କ ପ୍ରୟାସ ପାଇଁ ପୁରସ୍କାର ପାଇବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ପାଇବେ ଏବଂ ଏକାଠି ବୁଲିବାକୁ ଯାଇପାରିବେ। ମକର ରାଶି, ବୃହସ୍ପତି ଓ ବୁଧଙ୍କ ସଂଯୋଗ ହେତୁ ମକର ରାଶିର ଲୋକମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ଭାଗ୍ୟ ସାଥ ଦେବା ସହିତ ଗରିବ ଓ ଅଭାବୀ ଲୋକଙ୍କ ସେବା କରିବାର ସୁଯୋଗ ମିଳିବ। କର୍ମଜୀବୀ ଲୋକ ଭାଗ୍ୟବାନ ପ୍ରମାଣିତ ହେବେ, କାରଣ ଆପଣଙ୍କ କାମରେ ପଦୋନ୍ନତି ସହ ସଫଳତା ମିଳିବ। ବିଦେଶରୁ ଲାଭଦାୟକ ନୂତନ ସୁଯୋଗ ମଧ୍ୟ ପାଇପାରିବେ। ବୈବାହିକ ଜୀବନ ସୁଖମୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।